କଳା କଳେବର ମୋହନ ସୁନ୍ଦର ଭାଇ ଭଉଣୀ ସଙ୍ଗତେ ରତନ ବେଦୀରେ ଭାବେ ବିରାଜିଛ ଯତନେ ବାନ୍ଧି ଜଗତେ। ମଧୁର ସମୀର ମଧୁବାରିଧାର ମଧୁମୟ ସରଜନା ଏକ ସୂତାରେ ଅବନ୍ଧା ବନ୍ଧନ ମଧୁ ମଧୁ କଳପନା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। କଳ୍ପନା କଳ୍ପଲତା ତମର କୋଉଆଡ଼େ ବିଛୁରିଛି ତା କିଏ ଜାଣିବ। ଅସୂତ୍ର ସୂତ୍ରରେ ବନ୍ଧା ହେଇଛି ସୃଷ୍ଟି। କିଏ ତମେ କୋଉଠି ତା ଜାଣିବା ଆମ ପାଇଁ ନିମିତ୍ତ ମାତ୍ର। ଯେତେ ଯେତେ ଆଗକୁ ଯିବାକୁ ଚେଷ୍ଟା କରିବ, ଯେତେ ଯେତେ ବୁଡ଼ିବାକୁ ଚେଷ୍ଟା ହବ, ସେତେ ସେତେ ଲାଗିବ କିଏ ତମେ, କୋଉଠି କୋଉଠି ଅଛ, ମୋ ଭିତରେ ନା ମୋ ବାହାରେ। ଏ ସୃଷ୍ଟିର ସକଳ କେନ୍ଦ୍ରରେ ତୁମେ। ମନ ଭିତରେ ଯେଉଁ ପ୍ରଶ୍ନ ଆସିବ ସେ ପ୍ରଶ୍ନର ଉତ୍ତର କିଏ ଦବ ପ୍ରଭୁ? ସେ ପ୍ରଶ୍ନର ଉତ୍ତର କିଏ ଦବ? ଯାହା ସବୁ ସର୍ଜନା ହେଇଛି ସେ ସବୁ ତମରି ସୃଷ୍ଟ। ଏ କଳ୍ପନା କାହା ଭିତରେ ଆସିବ? ଅଞ୍ଜଳିବଦ୍ଧ ହେଇ ମୋର ହାତ ଯୋଡ଼ିକ ଯଦି କଟାଳ କରନ୍ତି ଯେ ସେମାନଙ୍କର ଚରମ ଅଭିଳାଷ ଚରିତାର୍ଥ କରିବାକୁ ସେମାନେ ପ୍ରଭୁର ଗରୁଡ଼ ଖୁମ୍ବକୁ ଥରେ କୁଣ୍ଢେଇ ଧରିବେ। ଗୋଡ଼ ଯୋଡ଼ିକ ଥାଇ ଯଦି କଟାଳ କରନ୍ତି ତାହେଲେ ସେମାନେ ଯାଇ ଶରଧା ବାଲିରେ ଠିଆ ହେବେ। ତାହେଲେ କାହାକୁ କାହାକୁ କହିବି ମୁଁ? ମୁଁ ଯେ କ୍ଷେତ୍ର ଯିବି, ସେଇ କ୍ଷେତ୍ର ଯିବାର, ଆପଣଙ୍କ ପାଖରେ ପହଞ୍ଚିବାର, ସେ ଚକାଚକା ଆଖିରେ ନିଜର ଆଖିକୁ ମିଶେଇବାର, ମନ ଭିତରେ ଯୋଉ ଦୁର୍ବାର ବାସନା ତାକୁ କାହାକୁ କହିବି? କି ସୁନ୍ଦର କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କୋଉ ସୂକ୍ଷ୍ମରୁ ସ୍ଥୂଳ ଯାଏ ଭାବନାର ଆଦି ଅନ୍ତ ନାହିଁ ପ୍ରଭୁ। ଗରୁଡ଼ ଖୁମ୍ବକୁ ଧରିଲେ ମନ ଭିତରେ ଯୋଉ ବାସନା ତାକୁ କୋଉ ଶବ୍ଦ ବଖାଣିବ? ତମର ନୀଳଚକ୍ରକୁ ଚାହିଁଲେ, ପତିତ ପାବନ ବାନାକୁ ଚାହିଁଲେ ଯୋଉ ମନ ଭିତରେ କମ୍ପନ ତାକୁ କୋଉ ଶବ୍ଦ ବଖାଣିବ? କିଏ ଯାହା ପାଇଁ ପତିତ ପାବନ ବାନା ଓଲଟ ଉଡ଼ିବ? କିଏ କିଏ ରଚନା କରିବ ସିଏ ଯେ ସାତ ପାହାଚ ପଟେ ଓହ୍ଲେଇ ଆସି ପାଦ ନଥାଇ ବି ଚାଲି ଚାଲି ଯିବ, ସମସ୍ତଙ୍କ ସାଙ୍ଗରେ ଚାଲି ଚାଲି ଯିବ, କୋଉ ବାର୍ତ୍ତା ଦବ ସେ? ରଥଯାତ୍ରାର ସବୁଠୁ ମଧୁର ବାର୍ତ୍ତା ହେଉଛି ସଙ୍ଗଚଧ୍ୱಂ ସମ୍ବଦଧ୍ୱಂ ଶମ୍ଭୋ ମନାଂସି ଜାନତାମ। ମୁଁ ମୁଁ ବୋଲି କିଛି କାହିଁ ନାହିଁ, ମୁଁଟି ପାପର ନିଶା, ସେଇ ମୁଁ ବୋଲି ଭାବିଲେ ସବୁ ସରିଯିବ। ମୁଁ ବୋଲି ଭାବି କିଏ ଜଣେ ଅଛି ଯିଏ ଚଲେଇ ନେଇପାରିବ ଜଗନ୍ନାଥଙ୍କୁ ରଥ ପାଖ ଯାଏ? ମୁଁ ବୋଲି ଭାବି କିଏ ଅଛି ଯିଏ ଗଢ଼ିଦବ ଏତେ ବଡ଼ ରଥ, ତିନି ରଥ? ମୁଁ ବୋଲି କିଏ ଟାଣି ନବ ସେଇ ରଥର ଦଉଡ଼ିକୁ, ପହଞ୍ଚେଇ ଦବ ତାଙ୍କୁ ରତ୍ନବେଦୀରୁ ନେଇ ଜନ୍ମବେଦୀ ପର୍ଯ୍ୟନ୍ତ? ଏଇ ଯୋଉ ମଧୁର ଯାତ୍ରାର ପରିକଳ୍ପନା ତା କ'ଣ କହେ? ଯେତେ ଉଚ୍ଚକୁ ଉଠିଲେ ବି, ଯେତେ ବଡ଼ ଘରେ ରହିଲେ ବି, ଯେତେ ଧନ ସମ୍ପତ୍ତି ସମୃଦ୍ଧି ହେଲେ ବି ନିଜ ଜନ୍ମଭୂମିକୁ, ନିଜ ଜନ୍ମ ମାଟିକୁ କେବେ ହେଲେ ଭୁଲିବ ନାହିଁ। କିଏ ସେ, କିଏ ସେ, କୋଉଠି ସେ, କ'ଣ ସେଇ ଯମ୍ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ? ସେ କ'ଣ ସେଇ କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ଯିଏ ସବୁକିଛି ସୃଜନ କରିଛି, ଅପେକ୍ଷା କରିଛି ସେପଟେ ସମୁଦ୍ର ଭାବରେ ଲହଡ଼ି ଭାଙ୍ଗୁଥିବା ପ୍ରତ୍ୟେକଟି ମଣିଷକୁ ସତେ ଅବା ନିଜ ଭିତରେ ରଖିଥିବା, ତାର ମନୋଭାବକୁ ଭିତରେ ରଖିଥିବା ସମୁଦ୍ର, ଯିଏ କହୁଛି ମୁଁ ମହୋଦଧି, ଏଇ ମହୋଦଧିର ଅମୃତ ପାନ କର। ଅଧରಂ ମଧୁରಂ ବଦନ ମଧୁରಂ ନୟନ ମଧୁରಂ ହସିତ ମଧୁରಂ ହୃଦୟ ମଧୁର ଗମନଂ ମଧୁରಂ ହୃଦୟ ମଧୁର ଗମନଂ ମଧୁର ମଧୁରାଧିପତେ ରଖିଳଂ ମଧୁରಂ ମଧୁରାଧିପତେ ରଖିଳଂ ମଧୁରಂ। ଦୃଶ୍ୟ ହେଉଛନ୍ତି ଯୋଉ ରଥମାନେ ଗଢ଼ା ହେଇଛନ୍ତି ବହୁତ ଆଦରର ଶ୍ରଦ୍ଧାର ସହିତ, ନୀତି ନିୟମର ସହିତ। ମଝିରେ ମାଙ୍କର ରଥ, ସବୁ ରଥରେ ନାଲି ରଙ୍ଗ, ସେ ଯେମିତି ବହୁ ଦୂରକୁ ଦେଖେଇଦେବ ଯେ ଆମେ ପ୍ରସ୍ତୁତ।
ନାଲି ରଙ୍ଗର ସେୟା ସ୍ୱଭାବ, ଯେମିତି କଳା ରଙ୍ଗର ସ୍ୱଭାବ ହେଉଛି ସବୁକୁ ଆବୋରି ନବ, ସବୁ ତା ଭିତରେ ହଜିଯିବ। ସେ ସତେ ଅବା କୃଷ୍ଣ ଗର୍ତ୍ତ, ଯାହା ଭିତରେ ହଜିଗଲେ କାହାର ସତ୍ତା ମିଳିବ ନାହିଁ। ତିନି ରଥ, ଚାରମାଳ, ବିସ୍ତୀର୍ଣ୍ଣ ଆକାଶ, ନାରିକେଳ ବୃକ୍ଷ, ଆଉ ସେ ରଥକୁ ଦେଖୁଥିବା, ରଥ ପାଖରେ ହଜି ଯାଇଥିବା, ରଥ ପାଖରେ ମିନତି ଢାଳୁଥିବା ଭକ୍ତବୃନ୍ଦ ଯିଏ କହୁଛନ୍ତି, ପ୍ରଭୁ ତୁମର ଏ ଲୀଳା ପାଇଁ ତମେ ଆସି ଏଇ ରଥରେ ବିଜେ ହବ, ତମେ ବିଜେ ହବ ତାଳଧ୍ୱଜ ରଥରେ, ତମେ ବିଜେ ହବ ଦେବଦଳନରେ, ତମେ ବିଜେ ହବ ନନ୍ଦିଘୋଷରେ, ତମକୁ ଦେଖି ଏ ଆଖି ତୃପ୍ତ ହବ। ବାଲିଗାଁ ଦାସଙ୍କ ଗାଁରେ ତୁଳସୀ ଚାରମାଳ ହେଇ ଚାରମାଳ ପାଖକୁ ଯିବା ପାଇଁ ତୁଳସୀର ଚୂଳ ହେଇ ନିଶ୍ଚିତ ପ୍ରସ୍ତୁତ ହେଇ ସାରିଥିବ। ସେମାନେ ଯିବାକୁ ଆରମ୍ଭ କରିଥିବେ, ପ୍ରଭୁଙ୍କ ପାଖରେ ତାକୁ ପ୍ରଦାନ କରିବେ। ସବୁରି ଭିତରେ ଯେମିତି ସେ ଗୁନ୍ଥି ହେଇକିରି ଅଛନ୍ତି। ପ୍ରତ୍ୟେକ ଘରର ତୁଳସୀ ଚଉରା ପାଖରେ ତାଙ୍କ ସାଙ୍ଗରେ ଗୁନ୍ଥନ ଅଛି, ମନର ସେଇ ଯେଉଁ ସୂତ୍ର ଅଛି। ସକଳ ଘଟ ଭିତରେ ଖାଲି ବିରାଜମାନ କରିନାହାନ୍ତି, ମନର ପ୍ରତିଟି ତରଙ୍ଗ ଭିତରେ ସେ ବିରାଜମାନ କରି ସମସ୍ତଙ୍କୁ ଯେପରି ପାଟ ଡୋର ଲଗେଇ ଟାଣି ଦଉଛନ୍ତି ନିଜର ପାଖକୁ, ସେ ସେମିତି ମଧୁର ଦେବତା, ସେ ସେମିତି ମଧୁମୟ ସୃଷ୍ଟିର ପରିକଳ୍ପନା କରିଛନ୍ତି। ଆମେ ଯେତେବେଳେ କହୁଥାଏ ପ୍ରଭୁ, ଯେତେ ଯାହା ମନ ଭିତରକୁ ଆସୁଛି, ଯେତେ ଯାହା ମୁଁ କରିବାକୁ ଚାହୁଁଛି, ସବୁର ଭିତରେ ତମେ ଗଢ଼ିଛ ଏଡ଼େ ବଡ଼ ଦେଉଳ। ସକଳ ସିରି ଯୋଉଠି ଏକତ୍ର, ସିଏ ହେଉଛି ଶ୍ରୀକ୍ଷେତ୍ର। ସେଇ ଶ୍ରୀକ୍ଷେତ୍ର ଧାମ ସାଙ୍ଗରେ ମୋର ଭାବ ଯୋଡ଼ିଥାଅ ପ୍ରଭୁ। ଏମିତି ଶବ୍ଦଟି ଆଉ କୋଉଠି ନଥିବ, କୋଉ ଭାଷାରେ ନଥିବ। ଦାସ ନହେଲେ ନାହିଁ ପଛେ ମୋତେ ଦାସାନୁ ଦାସ କରି ରଖିଥାଅ। ତମ ଦାସର, ତମର ଯିଏ ସେବା କରୁଛି ତାର ସେବା କରି ମୁଁ ତୃପ୍ତ ହୁଏ। ଆଉ ସେଇ ସେବା କରିବା ପାଇଁ ମୁଁ ବାରମ୍ବାର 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 ଜନ୍ମ ହେଉଥାଏ। ମୋର ମୋକ୍ଷ ଲୋଡ଼ା ନାହିଁ ପ୍ରଭୁ। ତମେ ସିନା ଚାରିଦ୍ୱାର କରିଛ, ଧର୍ମ ଅର୍ଥ କାମ ମୋକ୍ଷ, କିନ୍ତୁ ମୋର ସେଇ ମୋକ୍ଷ ଦ୍ୱାର ପଟେ ଯିବା ଦରକାର ନାହିଁ। ମୁଁ ବାରମ୍ବାର ତମରି ସେବା ପାଇଁ ଜନ୍ମ ହେଉଥାଏ। ଏମିତି ଭାବଟିଏ ମନ ଭିତରେ ଅଙ୍କୁରିତ ହେଉଛି। କେମିତି ସୃଜନା କରିଛ ପ୍ରଭୁ? କାହାର କାହା ସହିତ ମେଳ ନାହିଁ। ଏତେ ରଙ୍ଗର ଫୁଲ, କିଏ କେତେ ପ୍ରକାରର ଫୁଲ ଏକାଠି କରିଥିବେ ଆଜି ପ୍ରଭୁଙ୍କ ପାଖରେ ପହଞ୍ଚେଇବା ପାଇଁ। ତୁଳସୀ, ଦୟଣା, ପୁଷ୍ପ ସବୁ ଏକାଠି ହେଇଥିବ। କେମିତି କରିଛ ତୁମେ ପଦ୍ମ ପୁଷ୍ପର ପରିକଳ୍ପନା? କେମିତି କରିଛ ତୁମେ ସୁନ୍ଦର ଧବଳ ପୁଷ୍ପର ପରିକଳ୍ପନା, ଯାହା ଭିତରେ ବାସ୍ନା ଭରିଛ? ଫୁଲ ଝରିଗଲେ ବି ସେ ମହକ କହିଦବ ସେ ଫୁଲର ନାଁ କ'ଣ, ସେ ଫୁଲର ପରିଚୟ କ'ଣ। ସେଇ କଥା ଦେଇ ତାରି ଭିତର ଦେଇ ତମେ ଜଣେଇଛ, ହେ ମଣିଷ, ତୁ ତୋର ମହକ ନେଇକିରି ବଞ୍ଚିବାକୁ ଚେଷ୍ଟା କର। ସେବା ହିଁ ବାସିବ, ସେବା ବାସେ, ଆଉ କିଛି ରହିବ ନାହିଁ। ଏ ଦେହ ଚାଲିଯିବ, କିଛି ସାଙ୍ଗରେ ନେଇକିରି ଯିବ ନାହିଁ। ହାତ ଖୋଲା ଆସିଛି, ହାତ ଖୋଲା ବି ଯିବ। ସେ ସବୁ କଥାକୁ କହିକିରି ଯଦି ବଞ୍ଚିବାର ଅଛି, ତାହେଲେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ, ସମସ୍ତେ ଏକାଠି ହେଇ ରଥକୁ ଟାଣିବାକୁ ପଡ଼ିବ। ତା ହିଁ ଜଣେଇବ ଘର କେମିତି ଚାଲିବ, ଏ ସୃଷ୍ଟି କେମିତି ଚାଲିବ। ମୋର ଆଖି ଯୋଡ଼ିକ ଅପଲକ ଶୂନ୍ୟକୁ ଚାହିଁ ଯଦି ଯାଚନା କରନ୍ତି, ପ୍ରଭୁର ଚକା ନୟନରେ ଥରେ ପଖାଳି ହେବେ, ତେଣିକି ମୋର ଆଉ କ'ଣ ଆୟତ୍ତ ଥାଇପାରେ? ମୋ ବଚନ ସତ୍ୟ ସୁଧି ଜନେ, ମୋ ଅଙ୍ଗେ ଅଙ୍ଗେ ଉତ୍କଣ୍ଠା, ରୋମେ ରୋମେ ଉନ୍ମୁଖତା, ମୋର ଶାଖାରେ ଶାଖାରେ ଗୋଟିଏ ମାତ୍ର ଶ୍ୟାମଳ ସତ୍ୟ ପଲ୍ଲବିତ। ମୁଁ କ୍ଷେତ୍ର ଯିବି ସୁଧୀଜନେ, ଆମେ କ୍ଷେତ୍ର ଯିବା। ବାଟ କଢ଼େଇ ନେଇଯାଅ ପ୍ରଭୁ, ସଂସାର ହୁଗୁଳି ଯାଅ ମୋ ପାଦରୁ, ମୋତେ ମୁକ୍ତ କର, ମୁକ୍ତ କର। କର୍ମ ଜଞ୍ଜାଳ ଖସି ପଡ଼ ମୋ ହାତ ଯୋଡ଼ି କରୁ, ମୋତେ ସ୍ୱଚ୍ଛନ୍ଦ କର, ସହଜ କର। ମୋ ଆଖି ଯୋଡ଼ି କରୁ ପୋଛି ହେଇଯାଉ ମୋ ହାଞ୍ଜନ, ମୋତେ ଦୃଷ୍ଟି ଦିଅ। ହେ ଦଶ ଦିଗପାଳ, ମୋତେ ଧରି ରଖ। ଦେବତା, ଗନ୍ଧର୍ବ, ଯକ୍ଷ, ରକ୍ଷାଦି ମୋତେ ବେଢ଼ି ରହ। ହେ ମୋର ଅଗଣିତ ପିତୃପୁରୁଷ, ହେ ମୋର ଅଗଣିତ ପିତୃପୁରୁଷ, ମୋ ପଛରେ ଠିଆ ହୁଅ। ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ମୋ ସାଙ୍ଗରେ ସମସ୍ତେ ସମସ୍ତେ ପ୍ରକଟିତ ହୁଅ। ହେ ପିତୃପୁରୁଷ, ମୋ ସାଙ୍ଗରେ ପ୍ରକଟିତ ହୁଅ। ହେ ବନ୍ଧୁ, ହେ ପରିଜନ, ଚାଲ ସମସ୍ତେ କ୍ଷେତ୍ର ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଣେର୍ସାର୍ଜିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସାବ୍ୟେ ବେଣୁ ଶିର।
ଶିଶିଖି ପୁଚ୍ଛଂ କଟିତଟେ। ଦୁକୂଳଂ ନେତ୍ରं ते सहचर କଟାକ୍ଷଂ ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିଶ ମହାସମୁଦ୍ର ସୁଖଦಂ ରାଜାଧିରାଜାର୍ଚିତಂ ଜନ୍ନିର୍ମାଲ୍ୟ ସୁସେବିତୋ ନର ନିତ୍ୟಂ ଜାତି ସ୍ୱର୍ଗಂ ସର୍ବଦା। ଲୋକରଞ୍ଜକ ଯତ କୃପା ସହଚରଂ ଭଦ୍ରାହଳି ସଂଯୁତಂ ବନ୍ଦେ ନାଥଂ ଜଗନ୍ନାଥଂ ସୁଖକରଂ ଭଗତ୍ୟା ସହ ସୁନ୍ଦରମ୍। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଏକ ପବିତ୍ର ତିଥି। ଏ ପବିତ୍ର ତିଥିରେ ଯେଉଁ ଶ୍ରୀ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା, ସେଇ ଗୁଣ୍ଡିଚା ଯାତ୍ରାକୁ କେବଳ ଉତ୍କଳର ନୁହଁ, କେବଳ ଭାରତର ନୁହଁ, ସମଗ୍ର ପୃଥିବୀର କୋଣ ଅନୁକୋଣରେ ଥିବା ସମସ୍ତ ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କୁ, ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ଅଭିନନ୍ଦନ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆଜି ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କର ଘୋଷଯାତ୍ରା ଦେଖିବେ ଏବଂ ଏବେ ଆପଣ ଦେଖୁଥିଲେ ରଥ ଚାରମାଳ ଇତ୍ୟାଦି। ତ 22 ପାହାଚ କି ସୁନ୍ଦର ଭାବରେ ସଜେଇ ହେଇଛି, ତାର ପ୍ରଭୁଙ୍କୁ କୋଳରେ ଧରିବ। ଗୋଟେ ବଡ଼ ମନରେ ବଡ଼ ଚିନ୍ତା ଆସେ, ଆମେ ଯେଉଁ କ୍ଷେତ୍ରକୁ ଆସିଛେ ସେଇ କ୍ଷେତ୍ର ହେଉଛି ଚତୁର୍ଦ୍ଧା ମୂର୍ତ୍ତିର ଏକ ପରମ ବିଗ୍ରହ ଶ୍ରୀ ନୃସିଂହ, ଯାହାକୁ ଭାଗବତରେ କୁହାଯାଇଛି ନମଇ ନୃସିଂହ ଚରଣ, ଏବଂ ଯାହାକୁ କୁହାଯାଇଛି ଏ ସମଗ୍ର ସାମଗ୍ରିକ ଯେଉଁ ପୂଜା ଦେଖୁଛନ୍ତି ୟାର ପ୍ରକୃତ ବୀଜ, ପ୍ରକୃତ ମନ୍ତ୍ର, ମୂଳ ମନ୍ତ୍ର ହେଉଛି ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହମ୍। ଇଏ ଚତୁର୍ଦ୍ଧା ମୂର୍ତ୍ତିର ଯେତେବେଳେ ଏକାକାର ହେଇଯିବେ ସିଏ ହେବେ ନୃସିଂହ। ତେଣୁ ବଡ଼ ଚମତ୍କାର ଭାବରେ ଭଗବାନ ଶଙ୍କର କହୁଛନ୍ତି, ଅହଂ ବେତି ଶୁକୋ ବେତି ବ୍ୟାସ ବେତି ନ ବେତି ବା ଶ୍ରୀଧର ସକଳୋ ବେତି ଶ୍ରୀ ନୃସିଂହ ପ୍ରସାଦତଃ। ନିଜେ ଭଗବାନ ଶଙ୍କର କହୁଛନ୍ତି ମୁଁ କିଛି ଜାଣିଛି, ଏ ଭଗବାନଙ୍କର ରହସ୍ୟ, ଏ ଭାଗବତର ରହସ୍ୟ, ଏ ଜଗନ୍ନାଥଙ୍କର ରହସ୍ୟ, ଏ ପୁରୁଷୋତ୍ତମଙ୍କର ରହସ୍ୟ ଶୁକ ଭାଗବତରେ କିଛି ସୂଚେଇଛନ୍ତି, ଆଉ ବ୍ୟାସ ଜାଣିଛନ୍ତି ନ ଜାଣିଛନ୍ତି ସ୍କନ୍ଦ ପୁରାଣ ରଚନା କରିଛନ୍ତି, ଏକଥା ସତ୍ୟ। କେତେ ଦୂର ଜାଣିପାରିଲେ ବ୍ୟାସ ସେ କଥା ମଧ୍ୟ ମୁଁ ଠିକ ଭାବରେ ମୀମାଂସା ଦେଇପାରୁନାହିଁ। କେବଳ ନୃସିଂହର ପ୍ରସାଦରୁ, ନୃସିଂହ ମହାପ୍ରଭୁଙ୍କର ପ୍ରସାଦରୁ, ଯାହାକୁ ଭୀଷଣ ଭଦ୍ର ବୋଲି କୁହାଯାଏ। ଏଠି ଭଦ୍ର ଶବ୍ଦର ଅର୍ଥ ହେଉଛି ମଙ୍ଗଳ। ଯିଏ ସମ୍ପୂର୍ଣ୍ଣ ଭାବରେ ଭୀଷଣ ଭାବରେ ପ୍ରଚଣ୍ଡ ଭାବରେ ମଙ୍ଗଳ ବିସ୍ତାର କରନ୍ତି ତାଙ୍କୁ କୁହାଯାଏ ଭଦ୍ର। ନୃସିଂହ ଭୀଷଣ ଭଦ୍ରମ। ସେଇ ନୃସିଂହ କ୍ଷେତ୍ରକୁ ଆପଣମାନେ ଯେତେବେଳେ ଦେଖୁଛନ୍ତି, ସେଇ ନୃସିଂହଙ୍କର ପ୍ରସାଦରୁ ଶ୍ରୀଧର ସ୍ୱାମୀ ସବୁକିଛି ଜାଣିଛନ୍ତି। ତେଣୁ ଏଇ ଯେଉଁ ପବିତ୍ର ନୀଳାଚଳ ଧାମ, ଏ ପବିତ୍ର ନୀଳାଚଳ ଧାମରେ ଆପଣମାନେ ସମସ୍ତେ ଉପସ୍ଥିତ। ଆଜି ଆଉ ଗୋଟିଏ କଥା ମନେ ପଡ଼େ, ଡୋରି ନ ଲାଗିଥିଲେ କେହି କେବେ ହେଲେ ଶ୍ରୀକ୍ଷେତ୍ରକୁ ଆଜି ଯାଇପାରିବ ନାହିଁ। ଏବଂ ଏ କ୍ଷେତ୍ରର ଅନ୍ୟ ନାମ ହେଉଛି କ'ଣ ନା ନୀଳାଚଳ। ଏବଂ ଏ କ୍ଷେତ୍ରକୁ ଯଦି ଆମେ ବିଚାର କରିବା, ଏ ନୀଳାଚଳ ଶବ୍ଦ ଭିତରେ ନୀଳ ସମୁଦ୍ରକୁ ଆମେ ଖୋଜି କରି ପାଇବା ମହାମ୍ଭୋଦେଶ ତୀରେ, ଏପଟେ ନୀଳ ଆକାଶକୁ ପାଇବା। ଆଉ କେତେକ ସମାଲୋଚକ କହନ୍ତି ନୀଳସ୍ୟ ଆକାରସ୍ୟ ଚଳହ ଚତ୍ର ସହ ନୀଳାଚଳଃ, ଅର୍ଥାତ୍ ନୀଳବର୍ଣ୍ଣ ଆକୃତିର ବିଷ୍ଣୁ, ଅର୍ଥାତ୍ ନୀଳ ମାଧବ ଯେଉଁ ଦେବତା ଯୋଉଠି ବାସ କରିଛନ୍ତି ତାର ନାମ ହେଉଛି ନୀଳାଚଳ ଧାମ। ଆଉ କେତେକ କହନ୍ତି ନୀଳାୟାଃ ନୀଳ ସରସ୍ୱତ୍ୟାଃ ଅଳେହେ ଅଚଳಂ ଯତ୍ର ସ ନୀଳାଚଳ। ତାନ୍ତ୍ରିକ ମତରେ ଆମର ନୀଳ ସରସ୍ୱତୀ ଏ କ୍ଷେତ୍ର ଛାଡ଼ି କେବେ ହେଲେ ଯାଉନାହାନ୍ତି। ତେଣୁ ଏ କ୍ଷେତ୍ରକୁ ଯିଏ ଆସିବ ସରସ୍ୱତୀ ତାକୁ ଆପେ ଆପେ ବର ପ୍ରଦାନ କରିବେ। ମୁକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପୁନର୍ବାର କୁହାଯାଉଛି, ନିତରାଂ ଇଳା ଭୂଦେବୀ ଅଚଳା ଅଚଞ୍ଚଳା ଯତ୍ର ସହ ନୀଳାଚଳ। ଅର୍ଥାତ୍ ଯେଉଁ ଚଳରେ, ଯେଉଁ ପର୍ବତରେ, ଯେଉଁ ରତ୍ନ ସିଂହାସନରେ ଭୂଦେବୀ ସବୁବେଳେ ଉପସ୍ଥିତ, ତାର ଅନ୍ୟ ନାମ ମଧ୍ୟ ହେଉଛି ନୀଳାଚଳ। ଅତ୍ୟନ୍ତ ଭାବେ ଭୂଦେବୀ ଯେଉଁଠାରେ ସ୍ଥିର ରହିଛନ୍ତି ସିଏ ନୀଳାଚଳ ହେଲା ବେଳେ ନୀଳାଦ୍ରି ନିଧେ ଅଚଳ ଯତ୍ର ସହ ନୀଳାଚଳ। ନୀଳା ପ୍ରଭୃତି ଯେଉଁ ରତ୍ନଭଣ୍ଡାର କଥା ଆପଣମାନେ ବାରମ୍ବାର ଏବେ ଶୁଣିବାକୁ ପାଉଛନ୍ତି, ସେଇ ରତ୍ନଭଣ୍ଡାରରେ ଯେଉଁ ହୀରା ନୀଳା ମୋତି ମାଣିକ୍ୟ ଗଚ୍ଛିତ ଅଛି, ସେଇ ହୀରା ନୀଳା ମୋତି ମାଣିକ୍ୟ ଯେଉଁଠାରେ ସବୁବେଳକ ପାଇଁ ଅଚଳ ଅବସ୍ଥାରେ ଅଛି, ତାର ଅନ୍ୟ ନାମ ମଧ୍ୟ ହେଉଛି ନୀଳାଚଳ ଧାମ। ତେଣୁ ସେଇ ପବିତ୍ର ନୀଳାଚଳ ଧାମରେ ଆପଣମାନେ ଦେଖୁଛନ୍ତି ଯଜ୍ଞ ମଣ୍ଡପରେ ତ ବ୍ରାହ୍ମଣମାନେ ସେପଟେ ଯେତେବେଳେ ପ୍ରତିଷ୍ଠା କର୍ମ କରୁଛନ୍ତି, ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏକ ଚିତ୍ର ଅଙ୍କିତ କରାଯାଉଛି, ଯାହାକୁ ଆମେ ଝୋଟି ବୋଲି କହୁଥାଏ ଆମ ଉତ୍କଳୀୟ ଭାଷାରେ। ଅଥଚ ବଡ଼ ଚମତ୍କାର, ଅତ୍ୟନ୍ତ ସୁନ୍ଦର ମନୋରମ ଭାବରେ କରାଯାଉଛି। ତ ଏବେ ଦେଖିବା ସେ ଝୋଟିର ସୁନ୍ଦରତା, ସେ ଝୋଟିର ଆଦରତା ଏ ଜଗନ୍ନାଥ କ୍ଷେତ୍ରରେ କେତେ ଅଛି। କାରଣ ସିଏ ତ ହେଉଛନ୍ତି ଲୀଳାମୟ ନା, ଲୀଳାମୟଙ୍କର ଇଚ୍ଛା ସବୁବେଳେ ପରିପୂର୍ଣ୍ଣ ହେବ, ସେ ଲୀଳାମୟ। ଏବଂ ଏପଟେ ଦେଖୁଛନ୍ତି ସେଇ ପ୍ରତିଷ୍ଠା, ସେଇ ହବ ତ ବର୍ଦ୍ଧନୀ କଳସ ପୂଜା, ଶାନ୍ତି କଳସ ପୂଜା, ଗଣେଶଙ୍କର ପୂଜା, ଅପବିତ୍ର ପବିତ୍ର ବା ସର୍ବାସ୍ତଂ ଗତୋପି ବା ଯସ୍ମରତେ ପୁଣ୍ଡରୀକାକ୍ଷଂସ ବାହ୍ୟାଭ୍ୟନ୍ତର ଶୁଚି ଇତ୍ୟାଦି ନ୍ୟାୟରେ ଏଠି ପ୍ରତିଷ୍ଠା କର୍ମ ଆରମ୍ଭ ହବ, ସଂକଳ୍ପ କର୍ମ ଆରମ୍ଭ ହବ। ମୁଁ ଏଠି ଆପଣମାନଙ୍କୁ ସୂଚେଇ ଦେବି, ଏଇ ଯେଉଁ ସଂକଳ୍ପ କର୍ମ ଏଠି କରାଯାଏ, ଏଠି ଗୋଟେ ସୁନ୍ଦର କଥା କୁହାଯାଏ। ଆପଣ ଜାଣିଛନ୍ତି ବିଷ୍ଣୁ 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 ଅଦ୍ୟ ପୁଣ୍ୟହନି ବିଶିଷ୍ଟ ଭୂପ୍ରଦେଶେ ଇତ୍ୟାଦି ଆରମ୍ଭ ହେଇଯିବ। କ'ଣ ସଂକଳ୍ପ କରାଯିବ ନା, ସେ ସର୍ବଶେଷରେ କୁହାଯାଉଛି ଶ୍ରୀକୃଷ୍ଣ ରଥୋତ୍ସବ ଯାତ୍ରା ମହମ କରିସିଏ। ଯିଏ ଏଠି ରହିଲେ କର୍ତ୍ତା, ଗଜପତିଙ୍କର ଯେଉଁ ମୁଖ୍ୟ ପୁରୋଧା, ସିଏ ଏଠି କ'ଣ କରିବେ? ମନ୍ତ୍ରପାଠ ଏଇଭଳି ଭାବରେ କରିବେ, ଇଏ ଆଉ କାହାର ରଥୋତ୍ସବ ଯାତ୍ରା ନୁହଁ, ଇଏ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ରଥୋତ୍ସବ ମହାଯାତ୍ରା ଅହಂ କରିସିଏ, ମୁଁ କରିବାକୁ ଯାଉଛି। ହେ ମହାବାହୁ, ହେ ଜଗତର ନାଥ ଜଗନ୍ନାଥ, ହେ ନୀଳାଦ୍ରି କନ୍ଦରନାଥ, ହେ ପରମାନନ୍ଦ, ହେ ସତଚିତି ଆନନ୍ଦ, ମାଧୁର୍ଯ୍ୟ ଔଦାର୍ଯ୍ୟ ଲୀଳାରେ ଏବଂ ମାଧୁର୍ଯ୍ୟ ଲୀଳାରେ ମିଶିକରି ରହିଥିବା ହେ ପ୍ରଭୁ, ଆପଣଙ୍କ ନିକଟରେ ଏତିକି ନିବେଦନ, ଆପଣ ଏ ରଥକୁ ବିଜେ କରିବା ପୂର୍ବରୁ ଏପଟେ ଦେଖୁଛନ୍ତି ରଥରେ ରାହୁ ରେଖା ଅଛି। ରାହୁ ନାଁ ଶୁଣିଲେ ଆମକୁ ଭାରି ଡର ଲାଗେ। ରାହୁ ଯେତେବେଳେ 18 ବର୍ଷ ଆମ ରାଶି କ୍ଷେତ୍ରରେ ପ୍ରଚଳିତ ହୁଏ, ସେତେବେଳେ ମଧ୍ୟ ଡର ଲାଗେ। ସେ ଡରିବାର କିଛି ନାହିଁ, କାରଣ ଇଏ ରାହୁଙ୍କୁ ମଧ୍ୟ ଆୟତରେ ରଖିଛନ୍ତି ଜଗତର ନାଥ ଜଗନ୍ନାଥ। ଆଉ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ପ୍ରଭୁ କେତେବେଳେ ପ୍ରସ୍ତୁତ ହେବେ ସେଇ କଥା ବାକି ରହିଲା। କାରଣ ସିଏ ତ ଇଚ୍ଛାମୟ, ତାଙ୍କ ଇଚ୍ଛା ନହେଲେ କୌଣସି କଥା ସମ୍ଭବ ହେବ ନାହିଁ। ତେଣୁ ସିଏ ଇଚ୍ଛାମୟଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
मे। कृपा पारावार सजल जलदो श्रेणी रुचिरो रमावाणी राम स्फुरदमल पद्मैक्षण सुख। सुरेन्द्रैराराध्य श्रुतिगणशिखा गीतचरितो जगन्नाथ स्वामी नयन पथगामी भवतु मे।
ଆପଣ ରହୁନାହାନ୍ତି, ଆପଣ ମୋସନ ନେଲା ନେବେ, ଆମ ସିଲ୍ ନେବେ, ଆପଣ ମୋସନ ନେଲା ନେବେ ନା।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଏବେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ସର୍ବୋଚ୍ଚ ସ୍ଥାନ, ଯାହା 180 ଫୁଟ ଉପରେ ଫର ଫର ହେଇ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା। ଏ ପତାକା ଚଞ୍ଚଳ ଭାବରେ ପାପୀମାନଙ୍କୁ ଡାକୁଛି, ଫର ଫର ହେଇ ଉଡୁଛି। ହେ ପଞ୍ଚକ୍ରୋଶର ନୁହଁ, ଏ ସମଗ୍ର ପୃଥିବୀବାସୀ ଆପଣମାନେ ଆସନ୍ତୁ, ଆପଣମାନେ ମୋତେ ଦର୍ଶନ କରନ୍ତୁ। ଜଗନ୍ନାଥଙ୍କର ଇଚ୍ଛା, ମୁଁ ତ ଯାଉଛି। ଏଠି ବ୍ରାହ୍ମଣମାନେ ବଡ଼ ଚମତ୍କାର ଭାବରେ ମଧ୍ୟ କହୁଛନ୍ତି, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିଃ ସ୍ମରନ୍ତି ମାଧବ ନିତ୍ୟମ, ସ୍ମରନ୍ତି ମାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ଏକଥା ଯେତେବେଳେ ବିଚାର କରିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ ଯେ ଦୀନକୃଷ୍ଣ ଦାସ ବଡ଼ ଚମତ୍କାର ଭାବରେ କହୁଛନ୍ତି ରସକଲ୍ଲୋଳରେ, କୋଟି ବ୍ରହ୍ମାଣ୍ଡରେ ଏମନ୍ତ ଠାକୁର ଥିବାର ଶୁଣିଛ କାହିଁ, କୁଛିତ ଲୋକ ହିଁ ପରମ ପଦ ହିଁ ଲଭନ୍ତି ଯାହାକୁ ଚାହିଁ। କବି ଦୀନକୃଷ୍ଣ ଦାସ ଭାବ ବିହଳିତ କଣ୍ଠରେ ଗାଇ ଉଠୁଛନ୍ତି, କହିଲେ ଏମନ୍ତ ଦିଅଁ, ଏମନ୍ତ ଦେବତା, ଏମନ୍ତ ଠାକୁର, ଏମନ୍ତ ଅଭିଳଷିତ ପଦାର୍ଥ ଯାହାକୁ ଇଷ୍ଟ ବୋଲି ଆମେ ସ୍ୱୀକାର କରୁଛେ ଆମର ପରମ ପୁରୁଷ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ, ଏଭଳିଆ ଦିଅଁ ଇଏ ପୃଥିବୀରେ କୋଉଠି ଦେଖିଛ? ଯିଏ କୁତ୍ସିତ ଲୋକ, ଯିଏ କଦାକାର ଲୋକ, ଯିଏ ପାପୀ, ଯିଏ ଭ୍ରଷ୍ଟ, ଯିଏ ଅଭକ୍ଷ୍ୟ ଭକ୍ଷଣ କରେ, ଯିଏ ଅଗମ୍ୟ ଗମନ କରେ, ତାକୁ ମଧ୍ୟ ଇଏ ତାରଣ କରିଦିଅନ୍ତି। ପତିତଃ ସ୍ଖଳିତଃ ଭଗ୍ନଃ ସନ୍ଦଷ୍ଟ ସ୍ତପାହତଃ। ଶ୍ରୀମଦ୍ ଭାଗବତର ସିଦ୍ଧାନ୍ତ ଅନୁସାରେ ଜଣେ ପତିତ ବ୍ୟକ୍ତି ମଧ୍ୟ ଯେତେବେଳେ ପତିତ ପାବନକୁ ଚାହିଁବ, ସେତେବେଳେ ତା ମନରେ ମଧ୍ୟ ଆନନ୍ଦ ଭାବ ଉଛୁଳି ଉଠିବ, ଆନନ୍ଦ ଭାବ ଉଛୁଳି ଉଠିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।